Birthday to you, dear Baba. Happy birthday to you.
Happy birthday, happy.
Chintu ଆସୁଛି ତ, ଟ୍ରେନ୍ ଆସିଗଲାଣି ଏବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ମାର୍ଚ୍ଚ 1 ତାରିଖ। ଆଜି ହେଉଛି ସୋନିର ବାବାଙ୍କର ଜନ୍ମଦିନ।
ମତେ ଲାଗିଲା କହିବ ସୋନିର ବର୍ଥଡେ। ଷ୍ଟାଇଲ।
ସୋନିର ତ ବାବାର।
ବାବାଙ୍କର।
ତ ସୋନିର ବାବାର ବର୍ଥଡେ ବୋଲି ଆଜି ସୋନି ଏଇଠି ବେଲୁଛି ତା ବାବାଙ୍କ ପାଇଁ ପୁରୀ।
ସକାଳୁ ସକାଳୁ ପୁରୀ। ବାବା ପଚାରିଲେ କ'ଣ ଖାଇବ, ସକାଳୁ ସକାଳୁ ପୁରୀ।
ପୁରୀ ଡାଲମା ନେଇକି ଯିବେ ଅଫିସ୍।
ମୁଁ କହୁଥିଲି କ୍ଷୀରି କରିବା।
ମୋର ବି ସକାଳୁ ରୋଷେଇ ସବୁ ସରିଗଲାଣି, ଡାଲମା ଭଜା ସବୁ କରିସାରିଲିଣି। ତ ବାବା ଏଇନା ଗାଧେଇକି ଅଫିସ୍ ଯିବେ।
ଆଜି ଚିଣ୍ଟୁ ଭାଇ ପୂଜା କରିଛନ୍ତି।
ଆଜି ଚିଣ୍ଟୁ ପୂଜା କରୁଛି। ତ ସୋନି କେତେ ସାରା ପୁରୀ ବେଲି ସାରିଲାଣି। ଚିଣ୍ଟୁ ଦେଖ ସେଠି ଉଣ୍ଡୁଛି ଠାକୁରଙ୍କ ଘର ପାଖେ। କେତେ ଶୀଘ୍ର ସୋନିର 10 ଦିନ ପଳେଇଲା।
ଏତେ ଶୀଘ୍ର ଗଲା ଯେ ମୁଁ ଜାଣିପାରିଲିନି, କିଛି ପଢ଼ି ବି ପାରିଲିନି।
ଖାଲି ତା ବାବାର ବର୍ଥଡେ ପାଇଁ ରହିଥିଲା ଆଜି ନା।
ନହେଲେ ମୁଁ ଆଜି ଯାଇଥାନ୍ତି।
ସୋନିର ତ ପୁରୀ ବେଲା ସରିଲାଣି। ଏବେ ତାକୁ ପୁରୀ ଛାଣିବାକୁ ପଳେଇ ଆସିଲିଣି। ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଏତେ ପୁରୀ ଛାଣି ସାରିଲିଣି। ତ ଏବେ ମୋର ପୁରୀ ଛଣା ସରିଲା। ତ ଏବେ ଅଫିସ୍ ବାହାରିଲିଣି।
ଆଜି ବାବାଙ୍କୁ ମୁଁ ଛାଡ଼ିବି, ତାପରେ ତ କାଲି ମୁଁ ପଳେଇବି। ତ ଆଜି ଚିଣ୍ଟୁ ଭାଇ ମୋ ଜୋତାରେ ଲଗାଇବ ଅଠା। ସେ ଦୋକାନୀ ଏଇ ଅଠା ଦେଇ ଦେଇକି କହିଲା ନିଜେ ଲଗେଇ ଦିଅ। ନେଇକି ଯାଇଥିଲେ, କହିଲା ମୋ ଅଠା ଲାଗିବନି।
ଏଇଟା କେମିତି ଛାଡ଼ୁଛୁ ବି?
ଚାଲି ଚାଲି।
ଚାଲି ଚାଲି ଚାଲି। ମ୍ୟାଡ଼ାମ୍, ତମେ କ'ଣ ଜାଣିଛ?
ମୋ ପିଠିରେ ଏଇ ଅଠା ଲଗେଇ ଦେଇଥିଲା ଚିଣ୍ଟୁ ଭାଇ ଛୋଟବେଳେ।
ଛୋଟବେଳେ ମୁଁ ଟିକେ ପାଗଲାଟା ଥିଲି। ହେଲେ ଅଠାଟା ତ ବଢ଼ିଆ ଲାଗୁଛି, ଦେଖିବା ତା ପିଠିରେ ଲଗେଇବା। ପୁରା ଏମିତି ଧରି ଘଷିଥିଲି ନା।
ଜାଣି ଶୁଣିକି କରିଥିଲେ ହେଲା।
ଦିଟା ଜୋତା ଏଠି।
अरे, ये क्या गिरा?
ସୁନି।
अभी ଅଠା है।
ଦିଟା ଜୋତା ନା ଗୋଟେ ଜୋତା?
କ'ଣ ଗୋଟିଏ ଜୋତା?
ବେଟା ଲାଗିଲା ମାନେ କ'ଣ ପ୍ଲାଷ୍ଟିକ
ତା ଉପରେ ଲଗେଇ ଦେଇଥା, ଚାରିପଟେ ଲଗେଇ।
ଚାରିପଟେ ଲଗେଇ।
ତ ଭାଇ ଭଉଣୀ ବସିକି ଜୋତାରେ ପେଷ୍ଟ ମାରିଲେ ଅଠା।
ସେପଟକୁ ଫେର।
ତ ଏବେ ଆମର ଖାଇବା ପିଇବା ଚାଲିଛି। ସକାଳେ ତ ଜଳଖିଆରେ ପୁରୀ ଗୁଡ଼ା ଖାଇକି ଆଉ ଭୋକ ହେଉନି। ପୁରୀ ତରକାରୀ ଖାଇଥିଲୁ। ଏଇନା 2ଟା ବାଜିଲାଣି, ଆସିଛୁ ଖାଇବା।
ସେ ବସିକି ପୁରୀ ଖାଉଛି।
ଚିଣ୍ଟୁ ବସିକି ପୁରୀ ଖାଉଛି।
ନାଇସ୍।
ସେ ଖାଇନଥିଲା ସକାଳେ, ରୁଟି ଖାଇଥିଲା। ତ ସୋନି ପଳେଇବ ବୋଲି କାଲି ଆଜି ଦିନ ଯାକ ମୋର କାମ, ତା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଏଇନା ବାସନ କୁସନ ଧୋଇକି ଯାଉଛି, ତା ପାଇଁ ଦହି ଟିକେ ଲସି କରିଦେଇଛି, ଦେବି ଯାଉଛି, ପିଇବେ ପିଲା। ତ ଏଇନା ନଡ଼ିଆ କୋରଉଛି। ନଡ଼ିଆ କୋରିକି ଲସି ଉପରେ ପକେଇକି ପିଇଲେ ଭଲ ଲାଗିବ। ପିଇକି କହିବେ ପିଲା କେମିତି ଲାଗୁଛି।
ଭଲ ଲାଗୁଛି।
ତ ପିଉନି, କ'ଣ ଶୁଙ୍ଗୁଛୁ?
ଭଲ ଲାଗେ ସବୁବେଳେ ଲସି। ପ୍ରୋବାୟୋଟିକ୍ ଦହିଟା ଟିକେ ବେଶୀ ଖଟା ନା?
ଖଟା ହେଇଛି।
ଓ।
ଏତିକି ଟିକେ ହେଲା ବି ଗୋଟେ ଡବାରେ ଜମାରୁ 3 ଗ୍ଲାସ୍। ମୁଁ ପାଣି ମିଶେଇନି ବେଶୀ। ବାବା ମାମା କ୍ଷୀରି କରିବି।
କ'ଣ କରୁଛୁ ଚିଣ୍ଟୁ ଭାଇ?
କ'ଣ କରୁଛି? ତୁ ବା ଯେବେଠୁ ଆଇଛୁ ଖାଲି ତେଲ ଜିନିଷ ଖାଇବା ଚାଲିଛି। ବରା, ସିଙ୍ଗଡ଼ା, ପୁରୀ ନାଦିନ ଦିନ ଖାଲି ଖାଇ ଖାଇ ଦେଖିଲୁ ବ୍ରଣ ଗୁଡ଼ା ବାହାରିଲାଣି। ଫେସ୍ ୱାଶ୍ ଲଗେଇବି। क्या आपको एक ब्रण फ्री चेहरा चाहिए सुनी मैडम? आपको चाहिए क्या?
ନା।
मैं ब्रण फ्री होगा आप पूरा चिकटा टोका ही बार फिर।
କଥା।
ତ ଭାଇ ଭଉଣୀ ବସିକି ଏଠି ଚାହା ଜଳଖିଆ ଖାଉଛନ୍ତି। ମୋର ତ କ୍ଷୀରି ହେଇଗଲାଣି, ଯାଉଛି କାଜୁ କିସମିସ୍ ପକେଇବାକୁ। ତ ଏବେ ତ ବାବା ଆସିଲେଣି, ଆମେ କେକ୍ କାଟିବା।
କାହାର ବାର୍ଥଡେ?
ହାପି ବର୍ଥଡେ କହିଥିଲେ ସକାଳେ।
କାଟିକି ଆସିଛୁ।
ତ ଏବେ ଆମର କେକ୍ କଟିଂ ହବ। ଚିଣ୍ଟୁ ଆଣିଛି।
ଏଇଟା ଆସିଛି ବୋଲି କରିବା କଥା, ନହେଲେ ମୁଁ କେବେ ପାଳନ କରେନି। ସେଠି ପିଲା ତ
ସୋନି ରହିଲା ବି।
ଆଉ ଅଫିସରେ କାଟୁଛୁ?
ଅଫିସରେ ପୁରା ଏଇ ଭାଇକି ଆଣିଥିଲେ। ଅଫିସରେ ପିଲା ଗୁଡ଼ା ଅବସ୍ଥା, ମୁଁ ତାଙ୍କୁ ନେଇକି ମିଠା ଦେଇଥିଲି ସକାଳେ, ତ ସେମାନେ ଆଉ ମୁଁ କାହାକୁ କିଛି କହିଲିନି। ସେ ଅଫିସରେ ଦେଖିକି ନେଟ୍ରୁ ଆମର ଯେଉଁ
ଫେସବୁକ୍।
ଏପଟେ ଆସ।
ଫେସବୁକ୍
ଆଉ କଣ କ୍ୟାଣ୍ଡେଲ ଲଗେଇଥାନ୍ତୁ?
କ୍ୟାଣ୍ଡେଲ ମନା କର।
ମାମା, କ୍ୟାଣ୍ଡେଲ।
ଅଗ୍ନି ଲିଭାନ୍ତୁନି। ତୁ ସେପଟକୁ ଯା, ଏପଟୁ ଯା, ଏପଟୁ।
2 ଜଣ 3 ଜଣ ପିଲା କରିବେ।
କେକ୍ ଦେଖେଇଲୁ?
ଅଫିସରେ ପିଲାମାନେ ଜବରଦସ୍ତି କଲେ, ନାଇଁ ସାର୍, କଟା ହବ।
ଚିଣ୍ଟୁ, କେକ୍ଟା।
କେକ୍ କାଟିକି ଆସିଥିଲି। ଏଠି ବି ମୋ ପୁଅ ଝିଅ କହୁଛନ୍ତି କାଟ କେକ୍, ବାବା କେକ୍ କାଟିବେ।
Happy birthday to you. Happy birthday to you. Happy birthday, dear Baba. Happy birthday to you. May God bless you. May God bless you. Happy birthday to dear Baba. Happy birthday to you. Sony ଖାଇବ ଏଇନା।
ସୋନି ଖୁଆହବ। Happy birthday, happy birthday. ଆରେ କେକ୍
ତମର ହଉନ। ଦେ, ମୁଁ ତତେ ଦେଖେଇବି।
Happy birthday.
ସେଇଥିରେ ଗୋଟେ କଣ ହେଇଥିଲା?
ଆରେ ଏମିତି କହୁଛୁ କଣ? କେକ୍ ନା ତୁ ପତଳା ହେଇକି।
ଏଇ ଛୁରୀଟା କଣ?
ଏବେ ଇଏ କେକ୍ ଦଉଛନ୍ତି।
ନାଇଁ।
ମୁଁ ନିଜେ ବି ଖାଇଦେଲି।
ବାବା ଆଣିଛନ୍ତି ସିଙ୍ଗଡ଼ା, କଚୋଡ଼ି, କ୍ଷୀରି। ମମି ଆଉ କରିଥିଲା କ୍ଷୀରି, ମିଠା ବି ଅଛି।
ମିଠାଟା ମୁଁ ଖୋଲିବି।
ଏଇନା ଆମେ ଖାଇବୁ ସବୁ।
ତ ବାବା ଆଣିଛନ୍ତି ଏଇଟା ରସାବଳି।
ଏଇଟା ରସଗୋଲା।
ଓ, ରସଗୋଲା। ରାବିଡ଼ିରେ ରସଗୋଲା ପଡ଼ିଛି ଚିଣ୍ଟୁ ଭାଇ।
ସିଲ୍ ପୁରା।
Super sweet.
Seal ହେଇଛି। ଦେଖାଉଛି।
ଏତିକି କେତେ କହିଲୁ?
କେତେ?
240। ସେ ମିଲେନିୟମ୍ I hospital ସବୁ ଗଙ୍ଗୁରାମଟା ନାହିଁ, ସେଇଠି ଯୋଉ ଉପରେ।
ପୁରା ଗାଢ଼ା ଦେଖାଉନି।
ବ୍ୟାଙ୍କ ପାଖରେ।
ଆଜି ପୁରା ସୁପର ସୁଇଟ୍।
ଏଗୁଡ଼ା କ'ଣ ପକେଇଛି ରେ?
ଏଇ ଚକୋଲେଟ୍ ପିସ୍ ଗୁଡ଼ା।
ଫରେଷ୍ଟ କେକ୍କୁ ରସଗୋଲା ଇନ୍ ରାବିଡ଼ି, ପନିର ପକୋଡ଼ା, ସିଙ୍ଗଡ଼ା, ଆଳୁଚପ, କଚୋଡ଼ି, କ୍ଷୀରି। ଆଉ ସକାଳେ ତ ପୁରୀ ଖାଇଥିଲୁ ଆମେ।
ଏଟା ବେଶୀ।
ଚିଣ୍ଟୁ ଭାଇ ମୋତେ କେକ୍ ଦବ। ସେ ନିଜେ 2 ପିସ୍ ନେଇଗଲା।
ଆଉ ଗୋଟେ।
କ୍ଷୀରି ପକେଇକି।
ଖାଉ, ବହୁତ କ୍ରିମ୍ କେକ୍ରେ ସବୁ ଖାଇବା ଷ୍ଟାର୍ଟ କଲୁ।
ତ ସନ୍ଧ୍ୟାବେଳେ ତ ଆମର କେକ୍ କଟା ହେଲା, ପୁଣି ଜଳଖିଆ, କ୍ଷୀରି, ମିଠା ସବୁ ଖାଇସାରିକି ଏଇନା ପୁଣି ରାତି ପାଇଁ ଡିନର୍ ପାଇଁ ମୋର ରୋଷେଇ ଚାଲିଛି। ଭେଣ୍ଡି ଭଜା କରୁଛି। ପ୍ୟାକିଂ କରିସାରିକି ତାର ଟିକେ ମ୍ୟୁଜିକ୍ ବଜେଇ ଦେଉଛି। ଚିଣ୍ଟୁ ତାର ଶୋଇଛି।
ନେଇଗଲେ ମୁଁ ପଢ଼ିବିନି।
ହୁଁ? ତ ଏବେ ହେଲାଣି ରାତି 10ଟା। ସନ୍ଧ୍ୟାବେଳେ ତ କ୍ଷୀରି, ଜଳଖିଆ ପତ୍ର ଖାଇକି, ଜଳଖିଆ ମିଠା, ତା ବାବା ଆଉ ଖାଇଲେନି, ପଳେଇଲେ ଶୋଇବାକୁ।
ମାନେ କାହା ସାଙ୍ଗେ ଫୋନ୍ ଗପୁଛି?
ଏ ଚିଣ୍ଟୁ ଖାଉଛି ଏଇନା ରୁଟିକି ଭେଣ୍ଡି ଭଜା, ଡାଲମା, ପୁଣି ରସଗୋଲା ଥୁଆ ହେଇଛି। ସୋନିର ମିଠା ଫିଠା ଖାଇକି ତାର ଆଉ ଇଚ୍ଛା ହେଲାନି ରୁଟି ଖାଇବାକୁ, ସିଏ ଖାଉଛି।
ଗଲେ ସେଠି ରୁଟି ହିଁ ଖାଉଛି ତ ଏଠି ପଖାଳ ଭାତକୁ ଭଜା।
ଭେଣ୍ଡି ଭଜା, ଧନିଆ ଚଟଣି।
The next day.
ତ ଆଜି ସୋନି ଯାଉଛି ହଷ୍ଟେଲ। ସକାଳୁ ସକାଳୁ ବାହାରି ପଡ଼ିଲାଣି ଗାଧେଇ ପିଧେଇକି। ଏଠି ଏଇନା ଖାଉଛି ଜଳଖିଆ, ପୂଜା କରିକି ଆସିକି ଖାଉଛି, କ୍ଷୀରି କି ରୁଟି ଖାଉଛି। ତ ଆମେ ଏବେ ଯିବୁ ଷ୍ଟେସନ ଛାଡ଼ିବାକୁ ତାକୁ।
ଗୋଟେ ରଖିଥିଲେ, ଉଠେଇଦେଲେ।
ତ ଏବେ ଯାଉଛୁ ଆମେ ଷ୍ଟେସନ।
ନେଇକି ଯିବାକୁ ଭଲ ସୁବିଧା, ଛୋଟ ଗାଡ଼ି ଗୁଡ଼ା।
ତ ଏବେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଗଲୁ।
ଯାଉଛି, ବାଏ।
ତ ପ୍ଲାଟଫର୍ମ ଟିକେଟ୍ କଟା ହେଉଛି ଏଇନା। ପ୍ଲାଟଫର୍ମ ଟିକେଟ୍ କଟା। ଏବେ ଷ୍ଟେସନ ଭିତରେ ଆମେ ଯାଉଛୁ।
ଆଜି ସଣ୍ଡେ, କିଛି ଭିଡ଼ ନାହିଁ ଟ୍ରେନ୍।
ହଁ, ସଣ୍ଡେରେ ବଢ଼ିଆ ଖାଲି ଅଛି ନା। ଚିଣ୍ଟୁ ଆସୁଛି। ତ ଟ୍ରେନ୍ ଆସିଗଲାଣି ଏବେ।
ମୁଁ ଷ୍ଟେସନରେ ପହଞ୍ଚିଗଲିଣି।
ସୋନି। ସୋନି, ସୋନିର ଫ୍ରେଣ୍ଡ, ତାଙ୍କ ମା।
ଠିଆ ହେଲୁ, ଦେଖ।
ତ ଏବେ ଆମେ ଆସିକି ଟ୍ରେନ୍ ଭିତରେ ବସି ପଡ଼ିଲୁଣି ପିଲାଙ୍କୁ ଛାଡ଼ିବାକୁ।
ମାନେ ପଳେଇବେ ଆଜି ଆଉ।
ହଁ।
ବାଏ।
ବନେଇଦେଲା ପରେ ଇଏରେ ଯିବେ ଆଉ ଆପଣଙ୍କର।
ସିଟ୍ରେ ବସି ପଡ଼ିଲେଣି, ଆମେ ଛାଡ଼ିକି ଯାଉଛୁ। ପିଲାଙ୍କର ଟ୍ରେନ୍ ପଳେଇଲା। ଚାଲ ଯିବା। ତ ଆମେ ଯାଉଛୁ ଏବେ ଏସ୍କେଲେଟରରେ ସୋନିକୁ ଛାଡ଼ିକି।
ଏଇଦିନ ଅଛି ନା ଗଡ଼ି ପଇଲା।
ଏବେ ଝିଅକୁ ଛାଡ଼ିକି ଆମେ ଯାଉଛୁ।